ବର୍ତ୍ତମାନ ସୂଚନା ଆସୁଛି କି ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବା ବା ଆରମ୍ଭ ହୋଇଛି ଟ୍ରେନ୍ର ଯାତ୍ରା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଚିତ୍ର। ଆଜି ଯେଉଁ ଟ୍ରେନ୍ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି, ଆପଣ ସିଧାସଳଖ ତାର ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରରୁ ଆଜି 10ଟାରେ ଏହି ଟ୍ରେନ୍ ଯାତ୍ରା କରିଛି ଦିଲ୍ଲୀ ଅଭିମୁଖେ। ଅନେକ ଯାତ୍ରୀ ଆଜି 10ଟାରୁ ଯେହେତୁ ଟ୍ରେନ୍ ସେବା ଆରମ୍ଭ ହେବାର ଥିଲା, ତେଣୁ ଯଥେଷ୍ଟ ସମୟ ପୂର୍ବରୁ, 90 ମିନିଟ୍ ସମୟ ପୂର୍ବରୁ ସମସ୍ତେ ଷ୍ଟେସନରେ ପହଞ୍ଚି ସାରିଥିଲେ। ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ପରୀକ୍ଷା କରାଯାଇଥିଲା ଏବଂ ତାପରେ ସେମାନଙ୍କୁ ଟ୍ରେନ୍ରେ ବସିବା ପାଇଁ ଅନୁମତି ଦିଆଯାଇଥିଲା। ସମସ୍ତେ ଇ ଟିକେଟ୍ ବା ଇ ଟିକେଟ୍ ନେଇ ସମସ୍ତେ ଆସିଥିଲେ। ସେମାନଙ୍କର ଟିକେଟ୍ ଚେକିଂ କଥା କୁହନ୍ତୁ, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଏବଂ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଟ୍ରେନ୍ରେ ବସିବା ପାଇଁ ଅନୁମତି ଦିଆଯାଇଥିଲା। ସେହିଭଳି ଯେଉଁ ଯାତ୍ରୀମାନେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସାନିଟାଇଜର ନେଇ ଯିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର। ଆଜି ଯାହା ସୂଚନା ରହିଥିଲା କି 10ଟାରେ ଟ୍ରେନ୍ ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭୁବନେଶ୍ୱର। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଆଜି 10ଟାରୁ ଭୁବନେଶ୍ୱର ରେଳ ଷ୍ଟେସନ ବା ମାଷ୍ଟର କ୍ୟାଣ୍ଟିନ୍ରୁ ଯାତ୍ରା ଆରମ୍ଭ କରିସାରିଛି। ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ବା ବ୍ୟବସ୍ଥା କରିଛନ୍ତି କି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାତ୍ରା କରିହେବ ଏବଂ ଆଜି ଏହି କ୍ରମରେ ଆମେ ଦେଖୁଛେ କି ଭୁବନେଶ୍ୱରରୁ ପ୍ରଥମ ଟ୍ରେନ୍ ଦୀର୍ଘଦିନ ପରେ ଆଜି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ସେହିଭଳି ଆସନ୍ତାକାଲି ଦିଲ୍ଲୀରୁ ଅନ୍ୟ ଏକ ଟ୍ରେନ୍ ମଧ୍ୟ ଭୁବନେଶ୍ୱର ପହଞ୍ଚିବ। ସେଥିପାଇଁ ପୂର୍ବରୁ ସରକାର ଘୋଷଣା କରିଥିଲେ ଏବଂ ସମସ୍ତେ ଇ ଟିକେଟ୍ ନେଇଥିଲେ ଏବଂ ଆଜି ଯେତେବେଳେ ଯାତ୍ରୀ ଷ୍ଟେସନରେ ପହଞ୍ଚିଥିଲେ, ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ବା ରେଳବାଇ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା କି ସେମାନେ ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିବେ ଏବଂ ଷ୍ଟେସନରେ ଯାତ୍ରୀମାନେ ପାଖାପାଖି 90 ମିନିଟ୍ ବା ଦେଢ଼ ଘଣ୍ଟା ପୂର୍ବରୁ ସମସ୍ତ ଯାତ୍ରୀ ପହଞ୍ଚି ସାରିଥିଲେ। ସେମାନଙ୍କର ଯାଞ୍ଚ କରାଯାଇଥିଲା, ଟିକଟ ଯାଞ୍ଚ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାପରେ ସେମାନଙ୍କୁ ଟ୍ରେନ୍ରେ ବସିବା ପାଇଁ ଅନୁମତି ଦିଆଯାଇଥିଲା। ଏବଂ ଟ୍ରେନ୍ରେ ଯେଉଁମାନେ ବସିଛନ୍ତି, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସେହିଭଳି ସାନିଟାଇଜର ସେମାନେ ଧରିବା ବାଧ୍ୟତାମୂଳକ କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ଲମ୍ବା ରାସ୍ତା ଅତିକ୍ରମ କରିବ ଏହି ଟ୍ରେନ୍, ରେଳବାଇ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଭୁବନେଶ୍ୱରରୁ ଏହି ଟ୍ରେନ୍ ଆଜି ଯାତ୍ରା ଆରମ୍ଭ କରିଛି ନୂଆଦିଲ୍ଲୀ ଅଭିମୁଖେ। ବର୍ତ୍ତମାନ ସୂଚନା ଯାହା ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ରେଳ ଷ୍ଟେସନ ଛାଡ଼ି ସାରିଛି ଆଜି ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ଟ୍ରେନ୍। ସେଭଳି ଆସନ୍ତାକାଲି ନୂଆଦିଲ୍ଲୀରୁ ଆଉ ଏକ ଟ୍ରେନ୍ ଭୁବନେଶ୍ୱର ଫେରିବ। ସେଥିପାଇଁ ରେଳବାଇ ପକ୍ଷରୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଏବଂ ସାରା ଦେଶରେ ଅନେକ ଟ୍ରେନ୍ ଏଇଭଳି ଭାବରେ ଯାତାୟାତ କରିବ, ସେଥିପାଇଁ ତମାମ କଟକଣା ମଧ୍ୟ ହାତକୁ ନିଆଯାଇଛି। ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି ରେଳବାଇ ପକ୍ଷରୁ। ଏବଂ ଏହି କ୍ରମରେ ଆଜି ଆମେ ଦେଖୁଛେ କି ଭୁବନେଶ୍ୱରରୁ ପ୍ରଥମ ଟ୍ରେନ୍ ବା ଦୀର୍ଘଦିନ ପରେ ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯାତ୍ରା କରିଛି ନୂଆଦିଲ୍ଲୀ ଅଭିମୁଖେ ଏବଂ ଆସନ୍ତାକାଲି ନୂଆଦିଲ୍ଲୀରୁ ଅନ୍ୟ ଏକ ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ବାହାରିବ। ଆଜି ଯେଉଁ ଯାତ୍ରୀମାନେ ସ୍ୱତନ୍ତ୍ର ଟ୍ରେନ୍ରେ ଯିବାର ଥିଲା ବା ଯେଉଁମାନଙ୍କ ପାଖରେ ଟିକେଟ୍ ଥିଲା, ସେଇମାନେ ଆଜି 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚି ସାରିଥିଲେ ଏବଂ ସେମାନଙ୍କର ଷ୍ଟେସନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କରୋନାର କୌଣସି ଲକ୍ଷଣ ନଥିବା ଯେତେବେଳେ ଅବଗତ ହୋଇଛନ୍ତି ଅଧିକାରୀମାନେ, ତାପରେ ସେମାନଙ୍କୁ ବଗିରେ ପଶିବା ପାଇଁ ଅନୁମତି ଦିଆଯାଇଥିଲା। ସମସ୍ତଙ୍କର ଇ ଟିକେଟ୍ ମଧ୍ୟ ଯାଞ୍ଚ କରାଯାଇଥିଲା। ସମସ୍ତେ କ୍ୱାରେଣ୍ଟାଇନ୍ ଏବଂ ସାମାଜିକ ଦୂରତା ମାନିବେ। ପୁରା ଯାତ୍ରାରେ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ ବାଧ୍ୟତାମୂଳକ କରାଯାଇଛି। ବଗିର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାତ୍ରୀଙ୍କୁ ସାନିଟାଇଜ୍ କରାଯିବ। ଖାଦ୍ୟ ଏବଂ ପାନୀୟ ସାଙ୍ଗରେ ନେଇଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଦିଲ୍ଲୀକୁ ଗଡ଼ିଛି ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍। ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଟ୍ରେନ୍ ଯାଉଛି, ସ୍ୱତନ୍ତ୍ର ଟ୍ରେନ୍। ଏହା ହେଉଛି କୋଭିଡ-19ର ଟ୍ରେନ୍, ଯାହାକି ଲକଡାଉନ ପରେ ପ୍ରଥମ ଥର ପାଇଁ ଏଭଳି ଟ୍ରେନ୍ ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ଏଥିରେ ପାଖାପାଖି 916 ଜଣ ଯାତ୍ରୀ ଅଛନ୍ତି ଏବଂ 3ଟି ବଗି ଅଛି ଏବଂ ଏସି ବଗି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ଲକଡାଉନ ସ୍ଥିତିରେ, ଲକଡାଉନ ବେଳେ ଏଠାରେ ଫସିକି ଥିଲେ, ସେମାନେ ବର୍ତ୍ତମାନ ଏହି ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଏବଂ ତିନୋଟି ଯେଉଁ ଶ୍ରେଣୀ ରହିଛି ଏଥିରେ, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀ। ପ୍ରଥମ ଶ୍ରେଣୀରେ ଆମେ ଯଦି ଦେଖିବା, 24 ଜଣ ଯାତ୍ରୀ ଅଛନ୍ତି। ସେଭଳି ଦ୍ୱିତୀୟ ଶ୍ରେଣୀରେ ମଧ୍ୟ 104 ଜଣ ଯାତ୍ରୀ ଅଛନ୍ତି। ସେଭଳି ତୃତୀୟ ଶ୍ରେଣୀରେ ମଧ୍ୟ ଆମେ ଦେଖିବା 716 ଜଣ ଯାତ୍ରୀ ଅଛନ୍ତି। ଏଇ ଟ୍ରେନ୍ ଏବେ 10ଟା ହେଇଛି, ସମୟ 10ଟା, 10ଟାରେ ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଭୁବନେଶ୍ୱରରୁ ସିଧାସଳଖ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ଯେଉଁଭଳି ଭାବରେ 17ଟି ବଗି ଏଇ ଟ୍ରେନ୍ରେ ରହିଛି, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଏଇ ଟ୍ରେନ୍ଟି ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛି। ଭୁବନେଶ୍ୱରରୁ ସିଧାସଳଖ ଭାବରେ ଏଇ ଟ୍ରେନ୍ ବର୍ତ୍ତମାନ ଗଡ଼ିଛି ଏବଂ ଯାତ୍ରୀଙ୍କୁ ନେଇ, ଯେଉଁ ଯାତ୍ରୀମାନେ ଦୀର୍ଘ ଦିନ ହେବ ଏଠାରେ ରହିଯାଇଥିଲେ, ସେଇ ଯାତ୍ରୀମାନେ ବର୍ତ୍ତମାନ ଏତେ ଦିନ ପରେ, ଲକଡାଉନ ପରେ ନିଜ ଅଞ୍ଚଳକୁ ବା ନିଜ ଘରକୁ ଫେରୁଛନ୍ତି। ନିହାତି ରୂପରେ ଆମେ କହିବା ବିଭିନ୍ନ ଯାତ୍ରୀ ଅଛନ୍ତି ଯେଉଁମାନେ ତାଙ୍କ ଖୁସି ବି ବ୍ୟକ୍ତ କରୁଛନ୍ତି। ଝରକା ସାଇଡ଼୍ରେ ନିଜରେ ହାତ ହଲେଇ ଟାଟା କରୁଛନ୍ତି, ବାଏ ବାଏ କରୁଛନ୍ତି। ତାର ଅର୍ଥ ସେମାନେ ଘରକୁ ଯେହେତୁ ଏତେ ଦିନ ପରେ ଯାଉଛନ୍ତି, ନିହାତି ରୂପରେ ସେମାନେ ଖୁସି ଅଛନ୍ତି। ଏବଂ ଯଦି କହିବା ଏଇ ଟ୍ରେନ୍ ସ୍ୱତନ୍ତ୍ର ଭାବରେ ଆକୁ ବିଶୁଦ୍ଧିକରଣ କରାଯାଇଛି। ତା ସହିତ ଯେଉଁମାନେ ଏଠାରେ ପ୍ରବେଶ କରିଛନ୍ତି ସେମାନଙ୍କୁ ମଧ୍ୟ ସାନିଟାଇଜର ସିଷ୍ଟମ ହିସାବରେ ସେମାନେ ଏହାକୁ ସାନିଟାଇଜ ହୋଇଛନ୍ତି। ତା ସହିତ ଯେଉଁମାନେ ଏଠାରେ ଯେଉଁ 916 ଜଣ ଯାତ୍ରୀ ଅଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ତା ଭିତରେ ପ୍ରବେଶ କରିସାରିଲା ପରେ ସେମାନଙ୍କ ମଧ୍ୟ ହାତ ଧୋଇଛନ୍ତି ଏବଂ ସାନିଟାଇଜ ସିଷ୍ଟମ ହିସାବରେ ଭିତରକୁ ପ୍ରବେଶ କରିଛନ୍ତି। ଏବଂ ଯଦି କହିବା ଟ୍ରେନ୍ କଥା, ତାହେଲେ ଟ୍ରେନ୍ରେ ଯେଉଁ ଶୁଖିଲା ଖାଦ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏବଂ ଯେଉଁ ଏସି ଟ୍ରେନ୍ରେ ସମସ୍ତେ ଯାତ୍ରା କଲାବେଳେ ଚଦର ବା ବେଡସିଟ୍ ବ୍ୟବହାର କରିଥାନ୍ତି, ଟ୍ରେନ୍ ରେଳ ବିଭାଗ ତରଫରୁ ସେସବୁ ଜିନିଷ ତାଙ୍କୁ ପ୍ରଦାନ କରାଯାଇଥାଏ। ତାଇ ଆମେ କହିପାରିବା ଏଇ ରେଳରେ ଯେହେତୁ କୋଭିଡ-19ର ରେଳ, ସେଥିପାଇଁ ରେଳ ବିଭାଗ ତରଫରୁ ସମସ୍ତଙ୍କୁ କୁହାଯାଏ ଯେ ସେମାନେ ନିହାତି ରୂପରେ ନିଜ ଜିନିଷ ଆଣି ଏଠାରେ ପରିଧାନ କରିକି ବା ଚାଦର ବେଡସିଟ୍ ନିଜେ ପରିଧାନ କରି ଯାତ୍ରା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।